ଦିବସରେ ପହଂଚିଲା ପ୍ରତି ସୋମବାର ସ୍ୱତନ୍ତ୍ର ପୂଜା। ନିମନ୍ତ୍ରିତ ଭକ୍ତଙ୍କ ଲାଗି ମହାପ୍ରଭୁ ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କୁ ହେଲା ଜଳଲାଗି। ପ୍ରତି ସୋମବାର ସ୍ୱତନ୍ତ୍ର ପୂଜାର 13ତମ ଦିବସରେ ସୋମବାର ଯୋଗଦେଲେ ଉତ୍ତରାୟ ସାହିର ସମାଜସେବୀ ଦେବୀପ୍ରସାଦ ଉତ୍ତରାୟ ଓ ଚାନ୍ଦପୁର ତୋଟାସାହି ଅଞ୍ଚଳର ଧର୍ମ ପ୍ରଚାରକ ସ୍ମୃତିରଞ୍ଜନ ଦାସ। ସ୍ୱତନ୍ତ୍ର ପୂଜାର ନିମନ୍ତ୍ରିତ ଦୁଇ ଭକ୍ତଙ୍କ ନାମରେ ମହାପ୍ରଭୁଙ୍କୁ ହେଲା ଜଳଲାଗି। ଭଗ୍ନ ଅବସ୍ଥାରେ ଥିବା ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିର ପୁନଃ ଉଦ୍ଧାର ପାଇଁ ପ୍ରଶାସନ, ରାଜନୈତିକ ବ୍ୟକ୍ତିବିଶେଷ ଓ ଅଞ୍ଚଳବାସୀଙ୍କୁ ନିବେଦନ କଲେ ଧର୍ମ ପ୍ରଚାରକ ସ୍ମୃତିରଞ୍ଜନ ଦାସ। କଣ କହିଲେ ଶୁଣନ୍ତୁ।
ମୋ ନାଁ ସ୍ମୃତିରଞ୍ଜନ ଦାସ, ଚାନ୍ଦପୁର ତୋଟାସାହି ଏବଂ ଜଗନ୍ନାଥ ପୂର୍ଣ୍ଣବ୍ରହ୍ମଙ୍କର ଆଦିତ୍ୟ ଆରାଧ୍ୟ ଦେବତା ଶ୍ରୀ ପଞ୍ଚଲିଙ୍ଗେଶ୍ୱର ମହାରୁଦ୍ର ତାଙ୍କ ପ୍ରାଙ୍ଗଣରେ ସମସ୍ତ ଭକ୍ତମାନଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରିବା ନିମନ୍ତେ ଜଳାଭିଷେକ, ପୂଜା ଅର୍ଚ୍ଚନା ଏବଂ ମନମାନସିକ ଯେକୌଣସି ବିଭାଗରେ ଆପଣ ଠାକୁରଙ୍କୁ କୃତାଞ୍ଜଳି ପୁଟରେ ଦଣ୍ଡାୟମାନ ହୋଇ କୃପାଭିକ୍ଷା ଲାଭ କରିବେ, ସମସ୍ତ ଆଶା ଏବଂ ଆକାଂକ୍ଷା ପୂର୍ଣ୍ଣ ହେବ। ଏବଂ ସେଥି ନିମନ୍ତେ ସମସ୍ତ ଗୁରୁ ଏବଂ ଗୁରୁଜନ ଭକ୍ତମାନଙ୍କୁ ନିବେଦନ କରାଯାଉଛି, ସେଇ ପ୍ରଭୁଙ୍କର ଚତୁଷ୍ପାର୍ଶ୍ୱ ପ୍ରାଚରୀ, ମନ୍ଦିର, ଦୈନନ୍ଦିନ ସେବା ପୂଜା କାନ୍ତି ଉନ୍ନତି ନିମନ୍ତେ ସମସ୍ତେ ଆଗେଇ ଆସି ଭଗବାନଙ୍କର ପୀଠକୁ ଆଗେଇ ନେବା ଏବଂ ସୁସଜ୍ଜିତ କରିବା ପାଇଁ ମୋର ଏତିକି କାମନା।
ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଅନ୍ତର୍ଗତ ଓଲାଣ୍ଡ ଗ୍ରାମରେ ଅବସ୍ଥିତ ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିରଟି ଓଲାଣ୍ଡ, ବତିମିରା, ବଡ଼ ଖଣ୍ଡାୟତ ପଞ୍ଚାୟତବାସୀଙ୍କ ଲାଗି ସମର୍ପିତ। ପରିତାପର ବିଷୟ ଏହିକି ଯେ 1994 ମସିହାରୁ ଧର୍ମଗୁରୁ ଲଣ୍ଡା ବାବାଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ମନ୍ଦିରଟି ସରକାରୀ ସହାୟତାରୁ ଦୀର୍ଘ 20 ବର୍ଷ ହେବ ବଞ୍ଚିତ ହୋଇଆସୁଛି। ଫଳରେ ମନ୍ଦିର ଚତୁଃପାର୍ଶ୍ୱରେ ଥିବା ପାର୍ଶ୍ୱ ଦେବାଦେବୀ ଓ ଚାରି ଅବତାର ମନ୍ଦିର ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ଗତି କରୁଛି। ଶ୍ରୀ ଶ୍ରୀ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିରର ପୁନଃ ଉଦ୍ଧାର ପାଇଁ ଆଗେଇ ଆସିବାକୁ ପଞ୍ଚଲିଙ୍ଗେଶ୍ୱର ପୂଜା କମିଟି ପକ୍ଷରୁ ଅନୁରୋଧ। ଏହି କାର୍ଯ୍ୟକ୍ରମକୁ ପଞ୍ଚଲିଙ୍ଗେଶ୍ୱର ପୂଜା କମିଟିର ସଦସ୍ୟ ତଥା ବାବା ପଞ୍ଚଲିଙ୍ଗେଶ୍ୱର ଚାରିଟେବୁଲ ଟ୍ରଷ୍ଟର ସଭାପତି ଚନ୍ଦନ ପରିଜା ଓ ସମ୍ପାଦକ ସନ୍ତୋଷ କୁମାର ଉତ୍ତରାୟ ପରିଚାଳନା କରୁଛନ୍ତି। Bureau report, press news. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.prayasodishanews.in search କରନ୍ତୁ। ଧନ୍ୟବାଦ।